କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ସକାଳୁ ସକାଳୁ ମୋର କାମଟା ବି ଷ୍ଟାର୍ଟ କରିଦେଇଛେ। ଆଉ ତ ଆଜିର ଭିଡ଼ିଓ ଯଦି ଭଲ ଲାଗବା ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଦେଖ, ଆଜି ସକାଳୁ ସକାଳୁ ମୁଇଁ ବନଉଛେ ପରଟା। ପରଟା ବନା ହଉଛେ ସକାଳୁ ସକାଳୁ। ପରଟା କିଏ କିଏ ଖାଇବ ଆସ। ମାନେ ସାହୁ ରୁଟି ଟିକେ ପସନ୍ଦ ନାଇଁ କରନ୍, ବାକି ପରଟା ପସନ୍ଦ କରସନ୍। ପରଟା ଆଉ ଆଳୁ ଭଜା ବସିଛେ। ଆଉ ଏବେ ହେଇଛେ 8:30। କାଣା ସବୁଦିନ ମାନେ ମୋତେ ସବୁଦିନ ଚିନ୍ତା ଥିସି ସକାଳୁ ଉଠିଲା ପରେ ଟିଫିନ୍ର, କି ଆଜି କାଣା ବନାବି ଟିଫିନ୍ରେ ବୋଲିକରି। ଆଉ ଏବେ ଟିକେ ଅଏଲି ଜିନିଷ ମାନେ କିଣି କରି ନାଇଁ ଖାଇବାର୍ ନା, ସିଙ୍ଗଡ଼ା ବରା ଏସବୁ ସାହୁ ବାବୁ। ତ ବେଲେ ଅଏଲି ଜିନିଷ ଟିକେ ଖାଇବ ବେଲେ ଦେଖ, ଏକରେ ତ ଏସିଡ଼ିଟି ହଉଛି ସେମାନକେ, ତ ସେଥିଲାଗି ବି ନାଇଁ ଖାଇବା। ଆଉ କେବେ କେନ୍ତା ଖାଇସନ୍, ବାକି ହେଲା ନା ମାସେ ଭଳିଆ ନାଇଁ ବି ଖାଇବାର୍ ବୋଲବାର୍ କଥା। ସିଙ୍ଗଡ଼ା ବରା ଏସବୁ ନାଇଁ ଖାଇବାର୍, ଆମେ ପୁରାପୁରି ଛାଡ଼ି ଦେଇଛୁ। ତ ଇ ଏସିଡ଼ିଟି ପ୍ରୋବ୍ଲେମ୍ ଲାଗି ଏକା ତାକରଟା ବାହାରିଲା। ଆଉ ମୋତେ ତ ହେନ୍ତା ବି ଗାଁ ସିଙ୍ଗଡ଼ା ବରା ପସନ୍ଦ ନାଇଁ ଲାଗେ। ଆଗ ଭଲ ଲାଗୁଥିଲା, ବାକି ଏବେ ଭଲ ନାଇଁ ଲାଗ୍ବା, ଭଲସେ ନାଇଁ ବନାବାର୍ ନା କି ତ ସେଥିର୍ଲାଗି ମୋତେ ଟିକେ ଭଲ ନାଇଁ ଲାଗ୍ବା, ତ ସେଥିଲାଗି ନାଇଁ ଖାଇବା। ତ କେବେ ସେମିଆ କରିଛେଁ ଦିନ ଅଧେ, ସେ ତ ଖାଅନ୍ ବି ନାଇଁ ସେମିଆ। ତ କେବେ ଅଟା ଚକୁଳି କରିଛେଁ, କେବେ ଗୁଲଗୁଲା କରିଛେଁ, କେବେ ରୁଟି, କେବେ ପରଠା, କେବେ ପକୁଡ଼ି, କେବେ ମ୍ୟାଗି। ତ ଏନ୍ତା କରି କରି ଦିନଚର୍ଯ୍ୟା ଆମର ଆରମ୍ଭ ହେଉଛି। ତ ମୁଇଁ ସବୁ ଅଟାକେ ଇଏ ନାଇଁ କରିଦିଏ, ଖରାପ ନାଇଁ କରିଦିଏ। କେନ୍ ଅଟା ପୂଜା ପାଠ ଦିନ ବି ଆମେ ୟୁଜ୍ କରସୁଁ।
ତୋର ବାବା ଆଇଛନ୍ ଗୋ ଆଗେ।
ନାଇଁ ନା, ଦୁକାନ ଅଛନ୍, ଦୁକାନ ଯାଇଥିବେ। କେନ୍ ବାବା ଗୋ?
ତୁଇ ଦେଖିଛ, ଦେଖିଆ।
ମାଚିସ୍ ନେଇଥିକି। ତ ହେନ୍ତା ଆଜି ବନଉଛେ ପରଟା। କିଏ କିଏ ଖାଇବ ଆସ। ଆରୁ ଦୁକାନ ଯାଇଥିଲେ ଯେ ତାଙ୍କୁ କେତେ ଲୋକ ଦୁକାନକେ ଖୋଜି ଆସିଲେ ନା, କାଁ କରବ। ମୁଇଁ ପଠେଇଥିଲି ଆକ୍ଚୁଆଲି ଦୁକାନକେ। ଚିନି ସରି ଯାଇଥିଲା ତ ଆନବାର୍ ଲାଗି ଦୁକାନ ପଠେଇଥିଲି ସାହୁ ବାବୁଙ୍କୁ। ଚିନି ବି ଆମର ବେଶୀ ନାଇଁ ସରେ ବେଲେ ସେମାନେ ଚା ନାଇଁ ପିଅନ୍, ମୁଇଁ ଏକଲା ଏକା ଚା ଟିକେ ପିଇସି। କି କେନ୍ ଦିନ ମିଠା ଜିନିଷ ଟିକେ କାଣା କରବ ବେଲେ ଏକା ସରସି। ଏବେ ତ ଗୁରୁବାରରେ ଟିକେ ସରସି ମିଠା ଜିନିଷ ମାନେ ଟିକେ କଲେ ବୋଲେ ତ। ତ ହେନ୍ତା ଚିନି ସରସି, ବେଶୀ ନାଇଁ ସରେ। ହେ 2-3 କେଜି, 2 କେଜି 3 କେଜି ବି ନାଇଁ ସରୁଥିବା। ତ ହେନ୍ତା ଆମ ଘରେ ଚିନିର ମାତ୍ରା କମ୍ ହେସି, ତେଲ ସିନା ସରବା, ଚିନି ନାଇଁ ସରେ। ସେ ଚା ପିଉଥିଲେ ବେଲେ ସରତା, ଦୁଇ ପହର ଚା ବନାତି। ବାକି ସେ ଯେହେତୁ ଚା ନାଇଁ ପିଅନ୍, ତ ମୁଇଁ କଧରେଇ କରି ନାଇଁ ବି ବନାଏ ଦିନେ ଦିନେ ଚା, ଜାଣିଲ। ତ ଭାବିଲି କି ଆଜି ରୁଟି ବେଲା ସାଙ୍ଗେ ମୋର୍ ଭିଡ଼ିଓକେ ଷ୍ଟାର୍ଟ କରସି। ମୁଇଁ ଯେନ୍ ବି ପରିସ୍ଥିତି ନା ଥିସି, ଭିଡ଼ିଓକେ ଷ୍ଟାର୍ଟ କରସି। ବାକି ଟିକେ ନେଇ ଗାଧେଇଲା ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କଲେ ମୋତେ ଟିକେ ଭଲ୍ ନାଇଁ ଲାଗେ। ସମସ୍ତେ ନା ଫ୍ରେଶ୍ ଫ୍ରେଶ୍ ଦେଖିବେ ଫେସ୍, ଆଉ ଅଗାଧୁଆ ଫେସ୍ ଦେଖିବାର ଗୋଟେ ଅଲଗା। ତ କେବେ କେନ୍ତା କରସି, ଯେନ୍ ଦିନ ଯଦି କିଛି ପୂଜାର ରୁଟିନ୍ ଥିବା, ନାଇଁ ଗାଧି କରି କରିଦେସି। ଆଉ ନାଇଁ ହେଲେ ମାନେ ଯେନ୍ ପୂର୍ବ ପ୍ରସ୍ତୁତି ବ୍ଲଗ୍, ପ୍ରିଭିୟସ୍ ବ୍ଲଗ୍, ତ ସେନ୍ତା ଦିନ ନାଇଁ ଗାଧେଇ କରି କରସି। ତ ଅଟା ବେଶୀ ଦେଇକରି ମୋତେ ରୁଟି କି ପୁରୀ କି ପରଟା ଯାହା ବି ବେଲବ ବେଲେ ଭଲ୍ ନାଇଁ ଲାଗେ। ସେଟା ପୁଡ଼ବା, ପୁଡ଼ଲେ ଫେର୍ ସ୍ମେଲ୍ ହେସି। ତ ସେଥିଲାଗି ତ ଆଜି ସକାଳୁ ଆମ ଘରେ ଖିଆ ହେବା। ଆଜି ଟିକେ ବାଦଲ ବାଦଲ ପାଗ କରିଛେ, ଆଉ ରାତିରେ ଭୁରି ଭୁରି ବର୍ଷା ହେଲା। ଆଉ ସେଥିଲାଗି ଆଜି ଭାବିଥିଲି କି ପକୁଡ଼ି ଛାଣିବି ବୋଲିକରି। ଆଉ ବାକି ସେମାନଙ୍କୁ ପଚାରିଲି ଯେ ନାଇଁ ରେ ଆମେ ପକୁଡ଼ି ନାଇଁ ଖାଏ, ତେଲିଆ ଜିନିଷ ବେଲାକେ ଫିର୍ ହଁ କଲି। ଆଉ ତାପରେ ମୁଇଁ ବି ଭାବସି ବେଶୀ ଅଏଲି ଜିନିଷ ଖାଇଲେ ବି ଭଲ୍ ନାଇଁ ସେ ବୁଆ ବୋଲିକରି। ତେଲକେ ଦେଖିଲେ ପୁରା କେନ୍ତା ଗୋଟେ ଲାଗ୍ସି ମତେ। ଛାଣାଛୁଣି କରିଥିବି ଖାଇବାକେ ସିନା ଭଲ୍ ଲାଗ୍ସି, ବାକି ତେଲ ଆମର୍ ଲାଗି ବିଷ। ଯେହେତୁ ଆମେ ବାହାରୁ କିଣି କରି ନାଇଁ ଖାଇବାର୍ ନା ଟିଫିନ୍, ତ ସେଥିଲାଗି ଇ ମାସରେ ନା 4 ଲିଟର ସରିଗଲା ନା ତେଲ। ଆଉ ଏଇଟା ଅନା ହେଇଛେ 5 ନମ୍ବର ପ୍ୟାକେଟ୍, ଯେନ୍ଟାକି ମୁଇଁ ଫ୍ରିଜ୍ରେ ରଖିଦିଛେ, ନି ଫାଡ଼ବାର୍ ତା ବୋଲ ତ ତେଲ ସରିଲା ନା। ଏଇଟା 30 ତାରିଖ ଆଜି, ତ ଆଜି ନୂଆ ପ୍ୟାକେଟ୍ଟା ଫାଡ଼ମି, ତେଲ ନାଇଁ ନା। ତ ରୁଟି ରୁଟା କରିସାରିମି, ଫାଡ଼ମି। ତ ଚାରି ପକେଟ୍ ବଲ ଏଇଟା ତ ଫେର୍ ଚାଲବା ନା ନେକ୍ସଟ ମନ୍ଥ ଲାଗି, ତ ସେଥିଲାଗି। ତ ଚାଲ ଫ୍ରେଣ୍ଡସ୍ ମାନେ, ରୁଟି ସେକ୍ସି, ସରି, ପରଟା ସେକ୍ସି। ଆଉ ମୁଇଁ ଏନ୍ତା କରି ବେଲସି, ଯେନ୍ଟାକି ଅଟା ଉଟି ତଳେ ନି ପଡ଼ବା, ସେଥିଲାଗି।
ତ ଫ୍ରେଣ୍ଡସ୍ ମାନେ, ଆସିଗଲି ମୁଇଁ ଏବେ ପରଠା ବନାବାର ଲାଗି। କ୍ଷମା କରବେ ଫ୍ରେଣ୍ଡସ୍ ମାନେ, କାଲି ପହରଦିନ ଟିକେ ବ୍ଲଗ୍ଟା ପୋଷ୍ଟ ନାଇଁ ହେଇପାରିଲା। ପହରଦିନ ନାଇଁ, ପହରଦିନ ତ ଗୁରୁବାର ଦିନ ମୁଇଁ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣଟା ଆପଣମାନଙ୍କୁ ସେୟାର କରିଥିଲି, ବସ୍ କାଲି ହିଁ ସେୟାର ନି କରିପାରିଲି, ତ କ୍ଷମା କରବେ। କାରଣ ଲାଇଭ୍ରେ କିଛି ଦିନ ଆସୁଛେ, ବହୁତ ଟାଇମ୍ ଲାଗି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛେ, ଆଟାଚମେଣ୍ଟ ହଉଛେ, ଆପଣମାନଙ୍କୁ ଜାଣୁଛେ, ଚିହ୍ନୁଛେ ସମସ୍ତଙ୍କୁ। ତ ସେଥିଲାଗି ନା ମୁଇଁ ଟିକେ ଭିଡ଼ିଓରେ ଟିକେ ରହି ନି ପାରୁଛେ। ତ ଏଥର ନିଶ୍ଚୟ କାଲିଠାରୁ ଟ୍ରାଏ କରିବି, ମାନେ ଟ୍ରାଏ କରି ସାରିଲି ନା, ତ ଡେଲି ଡେଲି ବ୍ଲଗ୍ ବନଉଛେ, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆପଣମାନେ ପ୍ରଥମରୁ ମୋର ବ୍ଲଗ୍ରେ ହିଁ ଆସିକରି ମୋତେ ଚିହ୍ନିଛନ୍, ଜାଣିଛନ୍, ଆଉ ମୁଇଁ ବି ଆପଣମାନଙ୍କୁ ଚିହ୍ନୁଛେ, ଜାଣିଛେ ଲାଇଭ୍ରେ ଆସିକରି। ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଏଥର ମୁଇଁ ସବୁଦିନ ଲାଇଭ୍ରେ ଆସୁଛେ ଦିନ ଦୁଇ ପହରରେ 2, 2:30 ବଜା ବେଲକେ ବଲ ତ। ତ ସେଥିଲାଗି ଭାବିଲି କି ଆଜି ଭିଡ଼ିଓରେ ବି ଟିକେ କହିଦେସି। ତ ସବୁଦିନ ଯଦି ଆପଣମାନେ ମୋ ଲାଇଭ୍ରେ ଆସିକିନା କଥାବାର୍ତ୍ତା ହେବା ଲାଗି ଚାହୁଁଛନ୍ ଫ୍ରେଣ୍ଡସ୍ ମାନେ, ତ ନିଶ୍ଚୟ 2:30ରୁ 3 ବଜା ଭିତରେ ମୁଇଁ ଲାଇଭ୍ରେ ଆସି, ବେଲେ 2 ବଜା ବେଲେ ବି ଆସି ବୋଲେ ତ 2ରୁ 3 ବଜା ଭିତରେ ନିଶ୍ଚୟ ଲାଇଭ୍ରେ ମୁଇଁ ଆସିଯିବି, ମାନେ କାମ ସରିଲା ପରେ ବୋଲେ ତ। ତ ଏଇଟା ଦେଖିପାରୁଥିବ, ମୁଇଁ ଏଇଟା ପରଠା ବନଉଛେ। ଏଇଟା ହଉଛି କାଲିର ବ୍ଲଗ୍, କାଲିର ବାର ଥିଲା ଶୁକ୍ରବାର। ତ ଏଇଟା ମୁଇଁ ଭାବିଥିଲି କି କାଲି ହିଁ ସେୟାର କରିବି ବୋଲିକରି, କିନ୍ତୁ ଇ ଲାଇଭ୍ ଲାଗି କଥାବାର୍ତ୍ତା ହେଇକରି ମୁଇଁ ସେୟାର ନି କରିପାରିଲି। ଆଉ କିଛି କାମ ବି ଏକ୍ସଟ୍ରା ଥିସି, ତ ସେଥିଲାଗି ସେୟାର ନି କରିପାରିଲି। ଇନେ ମୁଇଁ ବହୁତ ସାରା କଥା ଆପଣମାନଙ୍କ ସାଙ୍ଗେ ହେଇଥିଲି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସୁଥିଲା, ଜଣଙ୍କର ଘରେ ବାଜୁଥିଲା। ତାର ଛଡ଼ା ଇନେ ଘୁଁ ଘାଁ ଟ୍ରାକ୍ଟର ମାନେ ସବୁ ଆସୁଥିଲା, ତ ସେଥିଲାଗି ମୁଇଁ ନା ସେକା ସାଉଣ୍ଡଟାକେ ମ୍ୟୁଟ୍ କରିଦେଲି ଆଉ ଭାବିଲି କି ଆପଣମାନଙ୍କ ସାଙ୍ଗେ ଭଏସ୍ ଓଭରରେ ହିଁ କଥା ହେଇଯାଏସି ବୋଲିକରି। ତ ଆଜି ଏଇଟା ବହୁତ ଛୋଟା ଭିଡ଼ିଓ ଦେଇଛେ ସାଙ୍ଗମାନେ, ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରବ। ମର୍ଣ୍ଣିଂରେ ଭିଡ଼ିଓଟା କରିଥିଲି, କାଲି ମର୍ଣ୍ଣିଂରେ ପରଠା ବନା ହେଇଥିଲା ଆଉ ଭଜା। ତ ମର୍ଣ୍ଣିଂ ଟାଇମ୍ରୁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ଆପଣମାନଙ୍କର ସାଥ ଆଉ ପ୍ୟାର ଭଲ ପାଇବା ଚାହୁଁଛେ। ଯଦି ଆଜିର ଭିଡ଼ିଓ ଭଲ ଲାଗୁଛେ, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓକେ ଲାଇକ୍ ଗୋଟେ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି କେହି ବି ନା ଭୁଲବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ପୁରୁଣା ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରିଛନ୍, ଅଲ୍ ବଟନ୍କେ ସିଲେକ୍ଟ କରିଦିଅନ୍, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓରେ ନୋଟିଫିକେସନ୍ ଯିବା। ସମସ୍ତେ କିଛି ଲୋକ ଆସନ୍ କି ଲାଇଭ୍ର ନୋଟିଫିକେସନ୍ ନାଇଁ ଆବାର୍, ସର୍ଟସର ନାଇଁ ଆବାର୍, ଭିଡ଼ିଓର ନାଇଁ ଆବାର୍, ତ ସେଥିଲାଗି ହିଁ ନାଇଁ ଯାଏ। ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କେ ବି ଅଲରେ ସିଲେକ୍ଟ କରିଦିଅନ୍। ତ ଏଇଟା ସାହୁ ବାବୁ ଆସିଲେ ଆଉ କହୁଥିଲି ମୁଇଁ କି ତମେ ତ ମନୁ ଡେଙ୍ଗୁ ଅଛ, ତମେ ମୋର୍ ହିସାବେ ସେଟ୍ କରାଟା ତମକେ ଦେଖା ନାଇଁ ଯିବାର, ମୁଣ୍ଡକେ ତଳ କର ଟିକେ, ହାଇ କର ମୋର୍ ଫ୍ରେଣ୍ଡସ୍ ମାନକେ କହିଲି, ତ ସେଟା ହାଇ କରୁଥିଲେ। ଆଉ ମୁଇଁ ଏଇଟା ଗରମା ଗରମ ପରଠା ସେକି ସେକି କରି ସେମାନଙ୍କୁ ଦଉଥିଲି, ଆଉ ତାର ସାଙ୍ଗେ ଆଳୁ ଭଜା ହେଇଥିଲା। ଆପଣମାନଙ୍କୁ ତ କହିଛେ ଲାଇଭ୍ରେ, ଆଉ ଇନେ ବି କହୁଛେ। ତ ଲାଇଭ୍ର କଥା ଭିଡ଼ିଓରେ ନି କହିବାର କଥା ଜାଣୁଛେ, ଫିର୍ ବି ଆପଣମାନଙ୍କୁ କହିଦଉଛେ, କାହିଁକି ମୁଇଁ ଲାଇଭ୍ରେ ନି ଆସୁଥି। ବର୍ତ୍ତମାନ ସବୁଦିନ ଦିନ 2ଟାରୁ 3ଟା ଭିତରେ ଲାଇଭ୍ରେ ଆସିଯାଉଛେ। ତ ଚାଲ, ଏବେ ରୁଟି ଖାଉଛନ୍ ସାହୁ ବାବୁ। ଦେଖ, ଆମେ ଫଟୋ ଗୋଟେ ବି ହେଇଯାଇଥିଲୁ, କାହିଁକି ଇନେ ଆମର ଥମ୍ବନେଲ୍ ଦେବାର ବି ଥିସି। ତାରପରେ ମୁଇଁ ଇନେ ସେକେ ତାହାକୁ କହେମି ଅଲଗା କିଛି କାମ କରବା ଲାଗି।
ଯିବା ବୋଲିକିରି ହରବର ହଉଛେ। ତ ଚାଲ, ରୁଟି ରୁଟା ଖାଇ ସାରସି ମୁଇଁ। ଆଉ ଆଳୁ ଭଜା ଏନ୍ତାଟା ଦେଖ, ମୁଇଁ ତ ବେଶୀ ନାଇଁ ଖାଏ, ତ ସେଥିଲାଗି ଟମାଟୋ ଦିଆ ଆଳୁ ଭଜା।
ତ ଏବେ ଦେଖିପାରୁଥିବେ ଏଇ ଭିଡ଼ିଓଟା, ଆପଣମାନେ କନଫ୍ୟୁଜ୍ ନାଇଁ ହେବେ, 2 ଦିନର ଭିଡ଼ିଓ ନି କହେବେ। ଇଟା ହଉଛେ ସକାଳୁ ସକାଳୁ ସାହୁ ବାବୁଙ୍କୁ ମୁଇଁ ଗେଣ୍ଡୁ ଫୁଲ ତୋଳି ମଗଉଥିଲି। ସମସ୍ତେ ଗୁରୁବାର ଲାଗି ଗେଣ୍ଡୁ ଫୁଲ ନଉଛନ୍ ଆଉ ମୁଇଁ ସମସ୍ତଙ୍କୁ ଦଉଛେଁ ବି। ଆଉ ମୁଇଁ କିନ୍ତୁ ପୂଜା ନି କରିପାରବାର୍। ଦେଖ, ମୁଇଁ ପ୍ରଥମ ପାଳିରେ ଗେଣ୍ଡୁ ଫୁଲ ପୂଜା କରିଥିଲି ମାଳା ଗୁନ୍ଥି କରି, ଆପଣମାନେ ତ ଦେଖିଛନ୍ ଭିଡ଼ିଓରେ। ଆଉ ଇ ଯେନ୍ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୁରାଣର ବ୍ଲଗ ଦେଖିଲେ ଗଲା ଗୁରୁବାର, ସେଟା ମୁଇଁ ପ୍ରଥମ ପାଳିରେ ଲକ୍ଷ୍ମୀ ପୂଜା ଦିନ ଗାଇଥିଲି, ସେଟା ଆପଣମାନଙ୍କୁ ସେୟାର କରିଥିଲି ଇ ଗୁରୁବାରରେ। ଆଉ ଦୁର୍ଭାଗ୍ୟବଶତଃ ମୁଇଁ ଆଉ ମାନେ ଦୁଇଟା ଗୁରୁବାର ବସେଇ ନି ପାରିଲି। ଗୋଟେ ଗୁରୁବାର ତ ଆମର ବଂଶର ଜଣେ ଖରାପ ହେଇଗଲେ ବୋଲେ ତ, ବେଲେ ଗୁରୁବାର ସରିଲାକେ ଖରାପ ହେଇଥିଲେ ଯେ ନେକ୍ସଟ ଗୁରୁବାର ଯାଏ ଆମେ କରିନେଇଥିଲୁ, ହେଲା, ବଂଶର ଜଣେ ଖରାପ ହେଇଥିଲେ ବୋଲିକରି। ଆଉ ଗୋଟେ ଗୁରୁବାର ମୋର ପିରିୟଡ଼ ଆସିଯାଇଥିଲା, ତ ସେଥିଲାଗି ଆମେ କରିନେଇଥିଲୁ। ବାକି ମୁଇଁ ପ୍ରଥମ ଗୁରୁବାର ଆଉ ଶେଷ ଗୁରୁବାର କରିବି, ତ ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଲାଷ୍ଟ ଗୁରୁବାରରେ ଯଦି ଆମେ ଏଣ୍ଡ ନେଇ କରିଥିମା ଆଉ କିଛି ବି ଅସୁବିଧା ଯଦି ହେଇଯିବା, ତ ବହୁତ ଦୁଃଖ ଲାଗ୍ସି କି ନି କହ? ପୁରାଣ ବି ଅଧାରେ ଥିବା, ଆଉ ମୋର୍ ପୁରାଣ ବି ମାତ୍ର 10 ପେଜ୍ ପଢ଼ିଛେ, ଆଉ ସବୁ କିଛି ଅଛି, ମୁଇଁ ପାର୍ଟ ପାର୍ଟ କରି ପଢ଼୍ସି ବୋଲେ ତ ଏକା ସାଙ୍ଗରେ ତ ପଢ଼ି ନାଇଁ ହୁଏ। ତ ଯେତ୍କି ବି ପଢ଼ିଛେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଆଉ ବାକି ଯେନ୍ଟା ଅଛେ ସେଟା ବି ନିଶ୍ଚୟ ସେୟାର କରିବି। ତ ଏଇଟା ଗେଣ୍ଡୁ ଫୁଲ ତୁଲି ମଗଉଥିଲି, ଆଉ କଳା ବାଇଗଣୀ ମୁଇଁ ଆମ ଘରେ ଫଲିଛେ, ଆପଣଙ୍କୁ ତ ଦେଖାଲି। ଆଉ ଚାରି ପାଞ୍ଚଟା ଆଜି ତୁଲିଲେ, ତ ହେନ୍ତା 2 ଦିନେ 4 ଦିନେ ତୁଲୁଛନ୍ ନା ଫଲୁଛେ। ଆଉ ଗଛ ମାନେ ବି ହେନ୍ତା କିଛି ଆମେ ଗଛର ଯତ୍ନ ନାଇଁ ନେବାର, ଓନ୍ଲି ପାଣି ହିଁ ଦଉଛୁ। ପାଣି ବି ପାଖରେ ମୁଇଁ ବାସନ ଫାସନ ମାଜସି, ସେ ପାଣି ବି ଯାଏସି ଆଉ ପାଣି ବି ଦିଆ ହେସି ବୋଲେ ତ। ଏବେ ଯେହେତୁ ବାଦଲ ବାଦଲ ପାଗ କରିଛେ।
ତ ପାଣି ନି ଦେବାର୍, ଯେହେତୁ ଖରା ପାଗ, ବୋଲେ ଖରା ପାଗ କଲେ ପାଣି ଦେସୁଁ। ତ ଏଇଟା ଦେଖ, କିଛି ବଗିଚା ନୁହେଁ, ଏଇଟା ଗୋଟେ ଘର। ଆମେ ଘର ଏଇଟା ବନା ହଉଥିଲା, କିନ୍ତୁ ଏବେ କିଛି ଦିନ ଲାଗି ଘର ନି ବନା ହେବାର୍, ତ ସେଥିଲାଗି ମୁଇଁ ତାକେ ଗଛ ଲଗେଇ କରି ୟୁଜ୍ କରିଛେଁ। ତ ଦେଖିପାରୁଥିବେ, ଗେଣ୍ଡୁ ଫୁଲ ଭିତରେ ମୋର ସେଇ ୟେଲୋ କଲର ଗେଣ୍ଡୁ ଫୁଲ ନା ବହୁତ ପ୍ରିୟ। ବାକି ଗଛ ନି ନା, ଗୋଟେ ମାତ୍ର ଗଛ ଅଛେ, ତ ଯତ୍ନରେ ତାକେ ମୁଇଁ ରଖିଛେଁ, ମାନେ ପଲା ହେବା ବୋଲିକରି। ଆଉ ଏଇ ମାଳାଟା ବି ମୁଇଁ ପଲା କର୍ମି, ନେକ୍ସଟ ଇୟର୍କେ ଫୁଲ ଗଛ ଲଗାମି ବୋଲିକରି ଗୁନ୍ଥିକିନା ରଖ୍ମି ବୋଲଛେଁ, ନାଇଁ ହେଲେ ଫିର୍ କଷି ଫୁଲ ରଖ୍ଲେ ଫିର୍ କାଁ କରବ, ତ ସେଥିଲାଗି। ଆଉ ଇଥର ଗୁରୁବାର କରବି, ଏଣ୍ଡ ଗୁରୁବାର, ତାହା ବି ଆପଣଙ୍କୁ ସେୟାର କରବି। ତ ଦେଖିପାରୁଥିବେ, ଏଇନେ ମୋର୍ ତୁଳସୀ ଗଛ ଗୋଟେ ବି ଅଛେ, ଏଇନେ ଏଇଟା ଗୋଟେ କଣ୍ଟା ବାଇଗଣ ଅଛେ। ଆଉ ଆଜି ନା VN ଆପ୍ଲିକେସନରେ ମୁଇଁ ଏଡିଟିଂ କରସି, ଆଉ ଭଏସ୍ ଓଭର ଦେଲା ବେଲକେ ସେଟା ବହୁତ ଚିପକୁଛେ, ଫିର୍ ବି ମୁଇଁ ଧ୍ୟାନ ନାଇଁ ଦେବାର୍, କାଁ ଯେ ମୋର୍ କଥାରେ ଧ୍ୟାନ ଅଛେ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆପଣମାନଙ୍କର କମେଣ୍ଟ ପଢ଼ିଲେ ମତେ ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି, ଇନ୍ସପାୟାର ହେସି ମୁଇଁ ଆପଣମାନଙ୍କର କମେଣ୍ଟ ପଢ଼ିକରି। ଆଶା କରୁଛେ କି ଆପଣମାନଙ୍କୁ ଆଜିର ମୋର୍ ବ୍ଲଗ୍ ନିଶ୍ଚୟ ଭଲ ଲାଗୁଥିବା। ଯଦି ଭଲ ଲାଗିଛେ ବେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ ବେଲେ। ଆଉ ଯଦି ପୁରୁଣା ଅଛନ୍ ଫିର୍ ବି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଟିକେ ଟିକେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଜିର ବ୍ଲଗ୍ ବହୁତ ଛୋଟିଆ ବ୍ଲଗ୍, କାଲି ଭିଡ଼ିଓ ଦେଇ ନି ପାରଲି, କହିଛେ ଆପଣମାନଙ୍କୁ ଲାଇଭ୍ ଲାଗି ଟିକେ ଭିଡ଼ିଓ ଦେଇ ନି ପାରୁଛେ, ମାନେ ଭିଡ଼ିଓ ସୁଟ୍ ହିଁ ମୁଇଁ ନାଇଁ କରବାର୍ ସକାଳ ବେଲା। ତ ଆଜିଠାରୁ ଯେନ୍ ଦିନ ଭିଡ଼ିଓ ଛାଡ଼ୁଛେ ସେଦିନ ଠାରୁ ମୁଇଁ ପୁରା ଡେଲି ଡେଲି ଭିଡ଼ିଓ ସୁଟ୍ କରୁଛେଁ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଆଶା କରୁଛେଁ ଆପଣମାନେ ବି ଏନ୍ତା ଛୋଟିଆ ଛୋଟିଆ ଜାଗାରେ ଗାର୍ଡେନିଂ କରୁଥିବେ। ଆଉ ଯେନ୍ମାନଙ୍କୁ ଗଛଲତା ଭଲ୍ ଲାଗ୍ସି, ସେମାନଙ୍କର ହୃଦୟ ବହୁତ ଭଲ୍ ଥିସି, ମୁଇଁ ଜାଣିଛେଁ, କାଏଁଯେ କି ମତେ ଗଛଲତା ଭଲ୍ ଲାଗ୍ସି ଆଉ ମୋର୍ ହାର୍ଟ ବି ବହୁତ କ୍ଲିନ୍। ତ ଆପଣମାନେ ବି ଗଛଲତାଙ୍କୁ ବହୁତ ଭଲ ପାଇବା ଦିଅନ୍, ତାର୍ ସଙ୍ଗେ ସଙ୍ଗେ ମଣିଷମାନଙ୍କୁ ବି ଭଲ ପାଇବା ଦିଅନ୍, ଭଲ୍ କଥା ଶିଖନ୍, ଭଲ୍ କଥା ଶିଖାଅନ୍। ମୋର୍ ଭିଡ଼ିଓରେ କିଛିଟା ମେସେଜ୍ ଥିସି, ତ ସେଥିଲାଗି ଆପଣମାନଙ୍କୁ ମେସେଜଟା ଦେଇଦେଲି। ଆଶା କରୁଛେଁ ଆପଣଙ୍କୁ ଭଲ୍ ଲାଗିଥିବା। ତ ରହିଲି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଦିଦିକେ ଆଜିର ବ୍ଲଗ୍ରେ ବିଦାୟ ଦିଅନ୍। ଦିଦି କହିଲି ବେଲେ ସମସ୍ତେ କମେଣ୍ଟ ବକ୍ସରେ ମତେ ଦିଦି କହେସନ୍, ତ ସେଥିଲାଗି ମୁଇଁ ଦିଦି କହିଲି। ଯେନ୍ମାନେ ବଡ଼ ଥିବେ, ପ୍ଲିଜ୍ ମତେ ଢେର ସାରା ଆଶୀର୍ବାଦ ଦେବେ, ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ, ମତେ ବି ଟିକେ ସପୋର୍ଟ କରବେ। ରହିଲି ଫ୍ରେଣ୍ଡସ୍ ମାନେ, ରହିଲି ଭାଇ ମାନେ, ରହିଲି ଅଙ୍କଲ ମାନେ। ମୋର ଅଙ୍କଲ ଜଣେ ଅଛନ୍, ଯିଏକି ଲାଇଭ୍ରେ ମତେ ବହୁତ ହେଲ୍ପ କରୁଛନ୍। ତ thank you, thank you so much ସମସ୍ତଙ୍କୁ। ରହିଲି ଫ୍ରେଣ୍ଡସ୍ ମାନେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଏଇଟା ହଉଛି ମୋର ମିନି ଗାର୍ଡେନ। ତ ରହିଲି ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓକେ ଇନେ ଏଣ୍ଡ କରସି। ଯେନ୍ମାନେ ଆଜିର ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଛନ୍ ଆଜିର ଭିଡ଼ିଓକେ, ସେମାନଙ୍କୁ specially thank you, thank you, thank you so much. ରହିଲି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଓମ୍ ସାଇରାମ, ଟାଟା, ବାଏ ବାଏ।